ବର୍ତ୍ତମାନ ସବୁଠି ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଆଉ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ବର୍ତ୍ତମାନ ରାଜସ୍ଥାନରେ ବି କୃଷି ଋଣ ଛାଡ଼ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟର ଚାଷୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନଭେମ୍ବର 30, 2018 ପର୍ଯ୍ୟନ୍ତ ବିଭିନ୍ନ ବ୍ୟାଙ୍କରେ ଡିଫଲ୍ଟର ଥିବା ଚାଷୀଙ୍କ ଋଣ ଛାଡ଼ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରଥମେ ମଧ୍ୟପ୍ରଦେଶ ଏବଂ ତାପରେ ଛତିଶଗଡ଼ରେ କୃଷି ଋଣ ଛାଡ଼ କରିବା ପରେ ରାଜସ୍ଥାନରେ ଏ ନିଷ୍ପତ୍ତି ନେଇଛନ୍ତି ସରକାର। 2018 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଯେ ନିର୍ବାଚନ ଜିତିବା ପରେ କୃଷି ଋଣ ଛାଡ଼ କରାଯିବ, ଆଉ ସେୟା ହିଁ ହେଇଛି। କଂଗ୍ରେସ ତାର ପ୍ରତିଶ୍ରୁତି ରଖିଛି। ବିଜୟୀ ହୋଇଥିବା ତିନିଟି ଯାକ ରାଜ୍ୟରେ କୃଷି ଋଣ ଛାଡ଼ କରାଯାଇଛି। ତ ନିଜର ପ୍ରତିଶ୍ରୁତି ପୂରଣ କରିଛି କଂଗ୍ରେସ, କାରଣ ନିଜର ନିର୍ବାଚନୀ ଇସ୍ତାହାରରେ ଯେଉଁ ମୁଦ୍ଦା ବା ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, ତା ମଧ୍ୟରେ ଅନ୍ୟତମ ଥିଲା ଯେ ରାଜ୍ୟରେ କୃଷି ଋଣ ଛାଡ଼ କରିବା। ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ସେମାନେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ତୁରନ୍ତ ଯେମିତିକି ମଧ୍ୟପ୍ରଦେଶରେ ଯେତେବେଳେ ସରକାର କଂଗ୍ରେସ ହାତକୁ ସରକାର ଆସିଲା ଏବଂ ଯେତେବେଳେ ସେମାନେ ସରକାର ଗଢ଼ିଲେ, ତ ପ୍ରଥମ କାମ ବା ତାଙ୍କର ପ୍ରତିଶ୍ରୁତି ହିସାବରେ ପ୍ରଥମେ ସେମାନେ କୃଷି ଋଣ ଛାଡ଼ କଲେ। ଛତିଶଗଡ଼ରେ ବି ସେଇ ସ୍ଥିତି ଦେଖିବାକୁ ମିଳିଲା। ସେମାନେ ଯେହେତୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କଲେ। ଆଉ ବର୍ତ୍ତମାନ ରାଜସ୍ଥାନରୁ ଆସିଛି ଏହି ଖବର ଯେ ରାଜସ୍ଥାନରେ ମଧ୍ୟ କୃଷି ଋଣ ଛାଡ଼ କରାଯାଇଛି ନଭେମ୍ବର ପର୍ଯ୍ୟନ୍ତ, 2018 ନଭେମ୍ବର ପର୍ଯ୍ୟନ୍ତ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ଯାହାକି କିଛି ସମୟ ପୂର୍ବରୁ ଯେଉଁ ଖବର ଆସିଲା ଯେ ରାଜସ୍ଥାନରେ କୃଷି ଋଣକୁ ଛାଡ଼ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
अभी मैंने तमाम अधिकारियों से बातचीत करी जो वित्त विभाग के थे, कोऑपरेटिव थे, कृषि विभाग के थे और चीफ सेक्रेटरी थे। तमाम लोगों को मैंने निर्देश दिए हैं कि क्योंकि राहुल गांधी जी ने वादा किया था चुनाव कैंपेन के अंदर, जो हमारे अध्यक्ष हैं कांग्रेस के, कि हमारी गवर्नमेंट बनेगी तो हम 10 दिन के अंदर कर्जा माफ कर देंगे। और हमने मैनिफेस्टो में भी बात लिखी थी, तो कमिटमेंट को पूरा करने के लिए मैंने कह दिया, आज ही आदेश निकाला कि तमाम जो कोऑपरेटिव बैंक के लोन है, उन तमाम लोन को पिछली सरकार ने जिस प्रकार से वादा खिलाफी करी है कि एक तरफ तो हम 50,000 तक के कर्जे माफ़ करेंगे और सिर्फ 2,000 करोड़ पहले चुकाया है, जब ये 8,000 का भार आने वाला था उनके ऊपर, तो 6,000 करोड़ तो छोड़ दिया हमारे ऊपर छोड़ दिया। तब भी हमने तमाम तय किया कि 50,000 के बजाय समस्त लोन माफ़ करेंगे। कोऑपरेटिव जितने भी हमारे ऋणी हैं उन सबका समस्त लोन माफ़ होगा।